ଆଜି ପାରାଦୀପ ଜିରୋପଏଣ୍ଟ ବାସଭବନରେ ବି.ଜେ.ପି ନେତା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ ଜନ୍ମବାର୍ଷିକ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମୀ ଯୋଗଦାନ କରି ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। କୋଠି ପଞ୍ଚାୟତର ଅରକ୍ଷିତ ଦାସ, ମଙ୍ଗରାଜପୁର ପଞ୍ଚାୟତରୁ ତପନ ତ୍ରିପାଠୀ, ବସନ୍ତ ସାହୁ, ତପନ ସ୍ୱାଇଁ, ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଶରତଚନ୍ଦ୍ର ଦାସ।
ଆଜ୍ଞା, କୁହନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଉଛି, ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ ବି କ'ଣ?
ଲକ୍ଷ୍ୟ ତ ପ୍ରୋଗ୍ରାମ ସମ୍ପଦଙ୍କୁ ସମବେଦନା ଜଣାଉଛୁ ଏବଂ 2024 ଇଲେକ୍ସନ କେମିତି କ'ଣ ଆମେ ନିର୍ବାଚନ ବୈତରଣୀରେ ଜିତିବୁ, ସେଇଟା ଆମ ମୂଳ ଲକ୍ଷ୍ୟ। ଆଉ
ନା, ତାଙ୍କର ଆଜି ଜନ୍ମଦିନ, ଜନ୍ମଦିନର କିଛି ଶୁଭେଚ୍ଛା ଦିଅନ୍ତୁ।
ଶୁଭେଚ୍ଛା ଜଣାଉଛୁ। ସମ୍ପଦଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆମେ ମାନେ ଏଠି ଆସି ଏକାଠି ହେଇଛୁ ଆଉ।
ଧନ୍ୟବାଦ ସାର୍। ଆପଣ ନାଁଟା ଟିକେ କହିବେ?
ଅରକ୍ଷିତ ଦାସ।
ଆଜି ଯେଉଁ ଏ ପ୍ରୋଗ୍ରାମ ହେଉଛି, ଆର କ'ଣ ପ୍ରୋଗ୍ରାମ ଉଦ୍ଦେଶ୍ୟଟା କ'ଣ?
ସମ୍ପଦ ବାବୁଙ୍କର ଆଜି ଜନ୍ମଦିନରେ ସମସ୍ତ କର୍ମୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଯୁବବନ୍ଧୁମାନେ ଆସିଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ।
ଆଜ୍ଞା, ଆପଣ କ'ଣ ଶୁଭେଚ୍ଛା ଦେବେ?
ଆମେ 2023 ମସିହାରେ ତାଙ୍କୁ ଶୁଭେଚ୍ଛା ଦେଉଛୁ। ଏ ଅଞ୍ଚଳର ସେ ପୁଅ, ଏ ଅଞ୍ଚଳର ସେ ନେତା, ନିଶ୍ଚିତ ଏ ଅଞ୍ଚଳ ପାଇଁ କିଛି କାମ କରିବାର ତାଙ୍କର ଉଦ୍ଦେଶ୍ୟ ଅଛି ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ଅଛି। ସେ ବାହାର ଲୋକ ନୁହଁ, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ସେ କାମ କରିବେ, ସେ ଭରସା ଆମମାନଙ୍କର ଅଛି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ଅଶୋକ ନାୟକ। କୋଠି ପଞ୍ଚାୟତର ମୁଁ ପ୍ରମୁଖ ଅଛି।
ଆଜ୍ଞା, ଏ ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମର ଉଦ୍ଦେଶ୍ୟଟା କ'ଣ?
ପ୍ରୋଗ୍ରାମର ଉଦ୍ଦେଶ୍ୟ କିଛି ନାହିଁ, ଆମେ ତ ଆସିଛୁ ଭାଇକି ସମବେଦନା ଜଣାଇବା ପାଇଁ। ଭାଇଙ୍କର ଆଜି ଜନ୍ମଦିନ ଥିଲା, ତେଣୁ ଇଏ ମାଟିର ପୁଅ, ତେଣୁ ତାଙ୍କ ଜନ୍ମଦିନକୁ ମାଟିର ପୁଅକୁ ସ୍ୱାଗତ କରିବା ଆମର କର୍ତ୍ତବ୍ୟ। ତେଣୁ ତାଙ୍କ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ସ୍ୱାଗତ କଲୁ। ତାଙ୍କର କେମିତି ଉନ୍ନତି ହେବ, ଏ ନିର୍ବାଚନରେ କେମିତି ସେ ବିଜୟ ହେବେ ଆଉ ଲୋକମାନଙ୍କ ସେବା କରିବେ, ସେଇ ହିସାବରେ ଆଲୋଚନା କଲୁ, ଭାଇକି ସମବେଦନା ଜଣେଇଲୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଲଢ଼େଇ ବେଳେ ଲକ୍ଷ୍ୟ ଦେଖିବା।